ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଗଜପତି ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଷୋଳ ଦଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଓ କୃଷକ ସାଂଗଠନିକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର କୃଷକ ସେଲ୍ ସଭାପତି ଅଭୟ ସାହୁ ଏବଂ ତାଙ୍କର ଟିମ୍ ଉପସ୍ଥିତିରେ ଗଜପତି ଜିଲ୍ଲାର ସାତଗୋଟି ବ୍ଲକର କିଛି କୃଷକ ନେତାଙ୍କ ଉପସ୍ଥିତିରେ ଆଗାମୀ ପିଢ଼ି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସର ସୁଅ ଛୁଟିଛି। ଜେନାଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଁ ଓଡ଼ିଆ ସମସ୍ତ ଜିଲ୍ଲା କୋଣ ଅନୁକୋଣରେ ଚାଷୀମାନେ କିପରି ଆସୁଥିବା ସମ୍ମୁଖୀନ ସମ୍ପର୍କରେ ଅବଗତ କରାଇବା ସହ ଆସନ୍ତା ନଭେମ୍ବର ମାସରୁ ସାରା ଓଡ଼ିଶାରେ ଆରମ୍ଭ ହେବ ହଜାର ହଜାର ଚାଷୀ ନେତାଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ, ଏ ବିଷୟରେ କିଛି ଗୁରୁମନ୍ତ୍ର ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା, ଅଭିମନ୍ୟୁ ପଣ୍ଡା, ସଞ୍ଜୟ ଅଧିକାରୀ, ସୂର୍ଯ୍ୟନାରାୟଣ ପାତ୍ର, କୁନା ମାଝୀ, ସଂଗ୍ରାମ ସାହୁ ପ୍ରମୁଖ ନେତା କର୍ମୀଙ୍କ ଶତାଧିକ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ଆଜିର ସମ୍ବାଦ?
ଅଭୟ ସାହୁ, ଅଧ୍ୟକ୍ଷ, ପ୍ରଦେଶ କିଷାନ କଂଗ୍ରେସ। ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଜିଲ୍ଲା କିଷାନ କଂଗ୍ରେସର ବୈଠକ ଅନୁଷ୍ଠିତ ହୋଇ
ଆରେ ବୋର୍ଡଟା ଦୁଶିବନି ନା ତମେ।
କୃଷି ଏବଂ କୃଷକର ଯେଉଁ ଦୟନୀୟ ଅବସ୍ଥା, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ରାଜ୍ୟରେ ଏବଂ ଗଜପତି ଜିଲ୍ଲାରେ କୃଷକମାନେ ଉଭୟ ସରକାର, ଗତ ବିଜେଡି ସରକାର 24 ବର୍ଷ ଏବଂ ଏବେ ବର୍ଷକରୁ ଅଧିକ କାଳ ବିଜେପି ସରକାର ଅମଳରେ ଖୁବ୍ ଦୟନୀୟ ଦୁଃଖ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଚାଷ ବାସ, ଚାଷକୁ ଜଳସେଚନ, ଜଳ ନିଷ୍କାସନ, ଇଏ ସମସ୍ତ କଥା ଠିକଣା ଭାବରେ ପହଞ୍ଚି ପାରୁନାହିଁ ଏବଂ ସାର, କୀଟନାଶକ ଔଷଧ ମଧ୍ୟ ବାଟମାରଣା ହେଉଛି। ଆପଣମାନେ ଖବର ଦେଖୁଥିବେ, ଅନେକ ବରଗଡ଼ ଅଞ୍ଚଳରେ ଏବଂ ସମ୍ବଲପୁର ଅଞ୍ଚଳରେ ଅନେକ କଳାବଜାରୀ, ସାର କଳାବଜାରୀ ଗିରଫ ହୋଇସାରିଲେଣି। ଆଜି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆମେ ତିନିଟା ମୁଖ୍ୟ ଦାବି ଉଠେଇଛୁ। ପ୍ରଥମ ଦାବି ହେଉଛି, ସମସ୍ତ ବଳକା ଧାନ, ଟୋକନ ଫୋକନ କିଛି ଆମେ ଜାଣିନୁ, ସମସ୍ତ ବଳକା ଧାନ ସରକାର ସିଧାସଳଖ କିଷାନକୁ କିଣନ୍ତୁ। ଦୁଇ ନମ୍ବର ଦାବି ଉଠାଉଛୁ, ଫସଲ ବୀମା ସଠିକ ଭାବରେ ଦିଅନ୍ତୁ, ଚାଷୀର ସବୁ ପରିବାରର ସମସ୍ତ ସଦସ୍ୟକୁ ସ୍ୱାସ୍ଥ୍ୟ ବୀମା ଭୁକ୍ତ କରନ୍ତୁ। ତିନି ନମ୍ବର ଦାବି ଉଠେଇଛୁ, 55 ବର୍ଷ ପରେ ସମସ୍ତ ଚାଷୀଙ୍କୁ, ଭାଗଚାଷୀଙ୍କୁ 10,000 ଟଙ୍କା ଭତ୍ତା ଦିଅନ୍ତୁ ଏବଂ ସ୍ୱତନ୍ତ୍ର କୃଷକ ଭତ୍ତା ଆଇନ ବିଧାନସଭାରେ ଆଣନ୍ତୁ। ଏ ତିନିଟା ଦାବି ସହିତ ଗଜପତି ଜିଲ୍ଲାର ଯାହା ସ୍ଥାନୀୟ ଦାବି ଅଛି, ଆଞ୍ଚଳିକ ଦାବି ଅଛି, ସେ ଦାବି ପାଇଁ ଲଢ଼େଇ ହେବ ଏବଂ ଆମେ ଡାକରା ଦେଇଛୁ, ଅକ୍ଟୋବର ନଭେମ୍ବର ମାସରୁ ବିଭିନ୍ନ ଜାଗାରେ ପଦଯାତ୍ରା କରିବୁ, ବିଭିନ୍ନ ଜାଗାରେ ସରକାରୀ ଅଫିସ ଘେରାଉ କରିବୁ, ବିଭିନ୍ନ ଜାଗାରେ ଗଣତାନ୍ତ୍ରିକ ଆନ୍ଦୋଳନ କରିବୁ। କିଷାନମାନେ ରାସ୍ତାକୁ ଆସିବେ ଦାବି ହାସଲ କରିବା ପାଇଁ ଏବଂ ଆଜି କିଷାନମାନେ ଏକଜୁଟ ହେବେ ପ୍ରଦେଶ କିଷାନ କଂଗ୍ରେସ ନେତୃତ୍ୱରେ। ସେଇଥିପାଇଁ ଆଜି ପ୍ରସ୍ତୁତି ବୈଠକ ସ୍ୱରୂପ ଗଜପତି ଜିଲ୍ଲାରେ ବିଧାୟକଙ୍କ ନେତୃତ୍ୱରେ ଏକ ବୈଠକ ହେଇଥିଲା ଏବଂ ସେ ବୈଠକରେ ଆମେ ସମସ୍ତ କଥା ଆଲୋଚନା କରିଛୁ, ନିଷ୍ପତ୍ତି ନେଇଛୁ, ସିଦ୍ଧାନ୍ତ ନେଇଛୁ। ଅକ୍ଟୋବର ନଭେମ୍ବର ମାସରୁ ପ୍ରଦେଶ କିଷାନ କଂଗ୍ରେସ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇବ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।